ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାଛ ବୁଟ ଡାଲି ତରକାରୀ। ଏଇ ରେସିପିକୁ ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆର ସ୍ୱାଦ ଆପଣମାନେ ଜମା ବି ଭୁଲି ପାରିବେ ନାହିଁ। ପୁରା ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଯାହାକୁ ବି ଦିଅନ୍ତୁ, ସମସ୍ତେ କହିବେ ଯେ ପୁରା ଭୋଜି ଟେଷ୍ଟ ପୁରା ଏଇ ତରକାରୀ ଆସୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଘରେ ବନାନ୍ତୁ, ସହ ପରିବାର ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ବନେଇବା। ମାଛକୁ ପ୍ରଥମେ ଟିକେ ଭାଜି ନେଇଛି ଲୁଣ ହଳଦୀ ଦେଇକି। ଆପଣମାନେ ଯଦି ଏଇ ମାଛ ଭିଡ଼ିଓ ଭଜାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଏଇ ପୂର୍ବ ଭିଡ଼ିଓରେ ମାଛ ଫ୍ରାଏର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ମାଛ ଭଜାର ରେସିପି ଆପଣମାନେ ସେଇଠୁ ଦେଖିକି ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ମୁଁ ଆକୁ ଲୁଣ ହଳଦୀ ଦେଇକି ସୋରିଷ ତେଲରେ ଭାଜି ନେଇଥିଲି। ମାଛ ଆମର ଏମିତିଆ କଲର୍ ଚେଞ୍ଜ କରିକି ଭାଜି ନେବେ। ପ୍ରଥମେ ଆକୁ ସକାଳେ ଭାଜିଥିଲି ମାଛକୁ, ସେଥିପାଇଁ ଏ ମାଛକୁ ଟିକେ ଗରମ କରିନେଉଛି। ରାତିରେ ଏ ମାଛ ଘାଣ୍ଟକୁ ବନେଇବି, ସକାଳେ ମାଛ ଫ୍ରାଏ ବନେଇଥିଲି। ସେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିନିଅନ୍ତୁ। ମାଛ ଟିକେ ଗରମ କରିକି ଏମିତି ଭାଜି ନେବେ ଦ୍ୱାରା ବିଲକୁଲ ବି ଖରାପ ଲାଗିବ ନାହିଁ, ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ। ପୁରା ଫ୍ରେଶ୍ ମାଛ ତରକାରୀ ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଏମିତି ଟିକେ ମାଛକୁ ଟିକେ ଭାଜି ନିଅନ୍ତୁ। ଯଦି ବାସି ମାଛ ବନାଉଛନ୍ତି, ଟିକେ ଭାଜି ଦେଖନ୍ତୁ। କଡ଼େଇରେ କିଛି ତେଲ ଗରମ କରିକି କାଟି ରଖିଥିବା ଆଳୁକୁ ଦେଇ ନେଉଛି। ଆପଣମାନେ ଚାହିଁଲେ ଆଳୁକୁ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆଳୁକୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଓଡ଼ିଶାରେ ତ ଯେକୌଣସି ତରକାରୀ ସମସ୍ତେ ବନାନ୍ତି ନା କାହିଁକି, ଆଳୁ ସେଥିରେ ନିହାତି ପଡ଼ିଥାଏ। ସେଥିପାଇଁ ମୁଁ ଏଠିକିନା ଆଳୁ ପକାଇ ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ନେଇଥିଲି। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 2ରୁ 3 ମିନିଟ୍ ପରେ କଭର୍ ଖୋଲିକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଳୁର କଲର୍ ଚେଞ୍ଜ ହେଇସାରିଛି ଗୋଟେ ପଟ ସାଇଡ଼୍କୁ, ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ନେଇଯାଇଛି। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ କଭର୍ କରିକି ଛାଡ଼ି ନେବା, ଆଳୁର ପୁରା କଲର୍ ଚେଞ୍ଜ କରିକି ପୁରା ଭିତରୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି, ଆଳୁଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏମିତି କଲର୍ କରିକି ଆପଣମାନେ ଭାଜି ନେବେ, ଭିତରୁ ଯେମିତି ସିଝିଥିବ ସେଇଭଳି ଆପଣମାନେ ଆକୁ ଭାଜି ନେବେ। ଆମର ଆଳୁ ଭଜା ତ ଏଠିକିନା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ବର୍ତ୍ତମାନ ବାହାର କରିନେବା। ଆପଣମାନେ ତେଲର କ୍ୱାଣ୍ଟିଟି ଆପଣମାନେ ଅନୁସାରେ କମ୍ ବେଶୀ କରନ୍ତୁ। ମୁଁ ଏଠିକିନା ଆଳୁ ଭାଜିବା ପାଇଁ ଅଧିକ ଟିକେ ତେଲ ଦେଇ ନେଇଥିଲି। ତେଲ ଖୋଲି ନେଇଛି, ଆଉ ଅଳ୍ପ କିଛି ତେଲ ଅଛି। ସୋରିଷ ତେଲରେ ଆପଣମାନେ ନିହାତି ବନାନ୍ତୁ। ତେଲ ତ ଗରମ ଅଛି। ଦେଖନ୍ତୁ, ଗୋଟେ ଚାମଚ ଭଳି ଜିରାକୁ ଦେଇ ନେଇଛି। ଜିରା ଆମର ଭଲ ଭାବରେ ଫୁଟି ଯାଇଛି। ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇ ନେଉଛି। ଆପଣମାନେ ଶୁଖିଲା ଲଙ୍କାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଏବେ ବର୍ତ୍ତମାନ କଟା ପିଆଜକୁ ଦେଇ ନେଇଛି। ପାଖାପାଖି 2ଟି ମିଡ଼ିୟମ୍ ସାଇଜର ପିଆଜକୁ ଏମିତି କାଟିକି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆପଣମାନେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆର ରେସିପି ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ମାଛ ରେସିପି ଅପଲୋଡ଼ ହେଇସାରିଛି, ବହୁତ ଗୁଡ଼ିଏ ଘାଣ୍ଟ ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖିନିଅନ୍ତୁ। ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏଠି ଦେଖନ୍ତୁ, ମସଲା ଗୁଣ୍ଡ ଦେଇନେଉଛି, ଏକା ସାଙ୍ଗରେ ଏଠିକିନା ଦେଇନେବି। ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ଫିସ୍ ମସଲାକୁ ଦେଇନେଇଛି। ଆପଣମାନେ ଚାହିଁଲେ ଫିସ୍ ମସଲା ବଦଳରେ ଚିକେନ୍ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇକି ଭାଜି ନେଇଥିଲି। ମସଲାଟି ଟିକେ ଆମର ଏମିତି ତେଲରେ ଏମିତି ଭାଜି ହେବା ଦ୍ୱାରା କଲର୍ ଟିକେ ବହୁତ ବଢ଼ିଆ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ଏଠିକିନା ଟିକେ ଅଳ୍ପ ପାଣି ଦେଇକି କଷି ନେବେ, ନଚେତ ମସଲା ଜଳିଯିବାର ଚାନ୍ସ ବହୁତ ଥାଏ। ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି, ଆପଣ ପୁରା ଲୋ କରିକି ଆପଣମାନେ ମସଲାକୁ ଆଡ଼୍ କରିବେ, ଅଫ୍ ବିଲକୁଲ ବି କରିବେ ନାହିଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ମସଲାଟି ଭଲ ଭାବରେ ଏମିତି କଷି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ପାଖାପାଖି 3 ଚାମଚ ଭଳି ଦେଇ ନେଇଛି। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ମୁଁ ଏଠିକିନା ପେଷ୍ଟକୁ ୟୁଜ୍ କରିଛି। ଆଉ ଏଠିକିନା ମସଲା ଜାରରେ ଅଳ୍ପ କିଛି ପାଣି ଦେଇକି ଏ ମସଲା ପାଣିକୁ ମଧ୍ୟ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି। କଟା ଟମାଟୋକୁ ଏଠିକିନା ଦେଇ ନେଇଥିଲି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇକି ମସଲାଟି ଆମର ଭଲ ଭାବରେ କଷି ହେବାରେ ଲାଗିଛି। ତେଲ ପୁରା ଛାଡ଼ିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ତା ପୂର୍ବରୁ ଏଠିକିନା ଦେଖନ୍ତୁ, ବୁଟ ଡାଲିରେ ଟିକେ ଲୁଣ ହଳଦୀ ଦେଇକି ଆକୁ ସିଝେଇକି ଏଠିକିନା ଦେଇ ନେଇଛି। ପ୍ରଥମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି, ତାପରେ ସିଝେଇକି ଏଠିକିନା ଦେଇ ନେଇଛି। ଆଉ ଯେଉଁ ଭାଜି ରଖିଥିବା ଆଳୁକୁ ରଖିଥିଲେ, ତାକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆକୁ ଗୋଳେଇ ଗୋଳେଇକି ଭଲ ଭାବରେ କଷି ନେଉଛି, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ମସଲା ଆମର ବୁଟ ଆଉ ଆଳୁ ଦ୍ୱାରା ଆଳୁ ଭିତରେ ନ ମିଶିଯାଇଛି, ଆମେ ସେଇ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି କଷି ନେବେ, ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଭଲ ଭାବରେ ଆକୁ କଷି ନେଇଥିଲି। ଦେଖନ୍ତୁ, ଏଠିକିନା ଗୋଟେ କଞ୍ଚା ଲଙ୍କାକୁ ମଝିରେ ଏମିତି ଦୁଇ ଗଡ଼ କରିକି ଦେଇ ନେଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ କଞ୍ଚା ଲଙ୍କାକୁ ନିହାତି ଭାବରେ ଏଇ ସମୟରେ ଆଡ଼୍ କରନ୍ତୁ। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଥିଲି। ଏବେ ଦେଖନ୍ତୁ, ଯେଉଁ ଭାଜି ରଖିଥିବା ମାଛକୁ ଏଠିକିନା ଦେଇ ନେଇଛି। ମାଛର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ରଖନ୍ତୁ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଯେକୌଣସି ମାଛ ଆପଣମାନଙ୍କର ପସନ୍ଦ, ଆପଣମାନେ ସେଇ ମାଛକୁ ଏଇ ତରକାରୀରେ ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ ଆପଣମାନେ କେବଳ ରୋହି, ଭାକୁର, ଯଦି ରୂପଚାନ୍ଦି ମାଛରେ ଆକୁ ବନେଇ ନେବେ। ଯେକୌଣସି ମାଛ ଆପଣମାନଙ୍କର ପସନ୍ଦ, ତାକୁ ସେଇଥିରେ ଆପଣମାନେ ଆକୁ ବନେଇ ପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଥିଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କଷି ହେଇଗଲା ପରେ ମାଛକୁ ଏମିତି ହାଲକା ଗୁଣ୍ଡ କରିନେବେ। ବିଲକୁଲ ବେଶୀ ଗୁଣ୍ଡ କରିବେ ନାହିଁ। ହାଲକା ଗୁଣ୍ଡ କରିବା ଦ୍ୱାରା ଆମର ମାଛଟି ଯେତେବେଳେ ଆମେ ତରକାରୀ ଖାଇବା, ମାଛଟି ଆମ ପାଟିକି ଲାଗିବ ଯେମିତି, ସେମିତି ଆପଣମାନେ ଛେଚି ନେବେ। ବେଶୀ ଗୁଣ୍ଡ କରିବେ ନାହିଁ, ନଚେତ ତରକାରୀରେ ମିଶିଯିବ ମାଛ, ଟେଷ୍ଟ ଭଲ ଲାଗିବ କିନ୍ତୁ ଜଣାପଡ଼ିବନି ମାଛ ଏଥିରେ ଆଡ଼୍ ହେଇଛି ବୋଲି। ଆକୁ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲା ପରେ ଏଠିକିନା ଗ୍ରେଭି ଅନୁସାରେ ଗରମ ପାଣି ଆଡ଼୍ କରିନେଇଛି। ଆପଣମାନେ ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଗରମ ପାଣି ଆଡ଼୍ କରିକି ଏଠିକିନା ଦେଖନ୍ତୁ, କଟା ଧନିଆ ପତ୍ରକୁ ଦେଇ ନେଉଛି। ଆକୁ ବର୍ତ୍ତମାନ ଧନିଆ ପତ୍ର ତ ଏଠିକିନା ଦେଇ ନେଇଛି, କଭର୍ କରିକି ଆକୁ ଏଠିକିନା ଛାଡ଼ି ନେବା ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ତରକାରୀ ଭଲ ଭାବରେ ଫୁଟି ଯାଇଛି। ଚୁଲାର ଫ୍ଲେମ୍କୁ ଅଫ୍ କରିକି ଛାଡ଼ି ନେଇଥିଲି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ତରକାରୀ ଆପଣମାନେ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଥରେ ନିଶ୍ଚୟ ବନାନ୍ତୁ। ଗୋଟେ ପ୍ଲେଟ୍କୁ ଏଠିକିନା ସର୍ଭ କରିନେଇଛି। ଆପଣମାନେ ମଧ୍ୟ ବନାନ୍ତୁ, ଦେଖିବେ ଆର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବେ। ଘରେ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣମାନଙ୍କୁ ଏ ତରକାରୀକି ଦେଖିକି, ଖାଇକି ମଧ୍ୟ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ଶିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।